ଦେଖନ୍ତୁ, ମୁଁ ଆଜି ID active କରିବା ଶିଖେଇବି SLB ରିଚାର୍ଜର। ମାରିଦେଉଛି SLB recharge. ମାରିଲା ପରେ SLB recharge login ମାରିଦେବେ ଆଉ ID password ଦେଇକି ଲଗଇନ୍ କରିବେ। ଲଗଇନ୍ କଲା ପରେ ମୁଁ ବତେଇବି ID କେମିତି ଆକ୍ଟିଭ୍ କରିବ। ଆଡ଼୍ ଫଣ୍ଡ ମାରିଦେବେ। ଆଡ଼୍ ଫଣ୍ଡ ମାରିଦେଲା ପରେ ଆପଣ QR କୋଡ଼୍ଟାକୁ, ରୋଜର ପେ QR କୋଡ଼୍ଟାକୁ ନେଇଯିବେ, ଡାଉନଲୋଡ଼୍ କରିଦେବେ କିମ୍ବା ସ୍କ୍ରିନସଟ୍ ନେଇଯିବେ। ତାପରେ ଆପଣ ଡାଇରେକ୍ଟ ମିନିମାଇଜ୍ କରିକି ବା ଡାଇରେକ୍ଟ କାଟିଦେବେ, ଫୋନ୍ପେକୁ ଯାଇକି ପଇସା ପଠାଇଦେବେ। ଏମିତି ମୁଁ ପଇସା ପଠାଇଦେଲି, ଆପଣଙ୍କୁ ଦେଖାଇଦେଲି, ପଇସା ପଠାଇ ଦେଇଛି। ତାପରେ ଆପଣଙ୍କର ପଇସା ପଠାଇ ସାରିଲା ପରେ ଯେତିକି ଯେଉଁଟା ପଠାଇବେ ତାର ଡିଟେଲ୍ସଟା ନେବେ। ଡିଟେଲ୍ସଟା ନେଇକି ଏଇଠି ଦେଖ, UTR number ଲେଖା ହେଇଛି। ଏଇ 12 ଟିକିଆ ନମ୍ବରଟାକୁ ଲେଖିନେବେ। ଲେଖି ନେଇକି ତାପରେ ମିନିମାଇଜ୍ କରିକି ସେଇଠିକି ରୋଜର ପେକୁ ଯିବେ। ସେ ଯେଉଁ UTR number ମାଗିଛି, ଏଇଠି UTR ନମ୍ବରଟାକୁ ଦେଇଦେବେ। ଏଠି UTR ନମ୍ବରଟାକୁ ଭଲ ଭାବରେ ଦୁଇଥର ତିନିଥର ପଢ଼ିବେ, ଲେଖିବେ। ତାପରେ ଯେତିକି ଟଙ୍କା ସେଇଠି ଆପଣ ଛାଡ଼ିଥିବେ, ସେତିକି ଟଙ୍କା ଏଠି ଲେଖିବେ। ମୁଁ 600 ଟଙ୍କା ଛାଡ଼ିଛି, ଏଠି ମୁଁ 600 ଟଙ୍କା ଲେଖିବି। ତାପରେ ସବମିଟ୍ କରିବେ, ଦୁଇଥର ସବମିଟ୍ କରିବେ। ତାପରେ ଆପଣ ସବମିଟ୍ କରିଦେଲା ପରେ ଦେଖିବେ ସକ୍ସେସ୍ ହେଇଥିଲା କି ନାହିଁ। ସକ୍ସେସ୍ ହେଇପାରିଲା ପରେ ଉପରେ ଲେଖିବେ ସକ୍ସେସଫୁଲ୍। ତାପରେ ହୋମ୍ ପେଜ୍କୁ ଯିବେ, ୱାଲେଟ୍କୁ ପଇସା ପଳେଇ ଆସିଥିବ ଯେତିକି ଛାଡ଼ିବାର ଅଛି। ତାପରେ ଆପଣ ବାଇ ପ୍ୟାକେଜ୍ କରିବେ ଆକ୍ଟିଭ୍ କରିବା ପାଇଁ। ଏଠି ୟୁଜର୍ ID ମାରିଦେବେ। ୟୁଜର୍ ID ମାରିଦେଲି। ତାପରେ ଏଠି ଆପଣଙ୍କର ଏଇ ଯେଉଁ 300 ଜାଗାରେ ଆପଣଙ୍କର 200 ଲେଖୁଥିବ। 200 ଲେଖିଛି ମାନେ କିଛି ଅସୁବିଧା ନାହିଁ। 200ରେ 500 ଥିବ। ଯେଉଁମାନେ ନୂଆ ଆକ୍ଟିଭ୍ କରିବା ପାଇଁ, ସେମାନେ 200 ଟଙ୍କା ହିଁ ମାରିବେ ଆକ୍ଟିଭ୍ କରିବା ପାଇଁ କେବଳ। ତାପରେ ୱାଲେଟ୍ରେ ଟଚ୍ କରିଦେବେ। ତାପରେ ବାଇ ପ୍ୟାକେଜ୍ କରିଦେବେ। ବାଇ ପ୍ୟାକେଜ୍ କଲା ପରେ, ତାପରେ ବାଇ ପ୍ୟାକେଜ୍ କରି ମୁଁ ଏବେ କରିନି, ମୁଁ କରିଥିଲି, କରିଦେଇଛି, ଏମିତି କରିବେ ବୋଲି କହୁଛି। ତାପରେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯିବେ, ଆପଣଙ୍କର 200 ଟଙ୍କା ଏଇଥିରୁ ୱାଲେଟ୍ରୁ କଟିକି ରୀଚାର୍ଜ ପଏଣ୍ଟ 500 ହେଇଯାଇଥିବ ଆଜିକା ଡେଟ୍ରେ। ହେଇଗଲା ଆପଣଙ୍କର ID active.
ଭଲ ଲାଗେ, କୋଉଆଡ଼େ କହ ତ? ହଁ।